ଅଲଗା ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ ମୋର। କେବଳ ମୋ ବାବାଙ୍କୁ କହିଦେଇଛି, ମୋତେ ଦରକାର ତ ଯେଉଁ କନକଲତା ଆକ୍ଟିଂ ଯିଏ କରିଛି ସୁନୀଲ, ତାକୁ ଆମେ ଅସ୍ତ୍ରୋପଚାର କରିକି ତା ଲିଙ୍ଗଟିକୁ ନଷ୍ଟ କରି। ହ୍ୟାଲୋ କନକ ଭାଇ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବଡ଼ାପା ଭବେ କାଳିଆ ଷଣ୍ଡ। ଆଜ୍ଞା, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି କାହାକୁ ଆଜି ପ୍ରାଙ୍କ କଲ୍ଟି କରାଯାଉଛି। ହଁ ଆଜ୍ଞା, ସେଇ ମାଇକିନାକୁ। କଥାରେ ଫ୍ଲୋରେ ବାହାରି ପଡ଼ିଲା, କାହିଁକିନା ସେ ବହୁତ ସାରା କ୍ୟାରେକ୍ଟର କରୁଛନ୍ତି। କେତେବେଳେ ମାଇକିନା ହେଇଯାଉଛନ୍ତି, କେତେବେଳେ ଦେଖାଯାଉନି ସେଇଭଳିଆ କ୍ୟାରେକ୍ଟର କରିଦେଉଛନ୍ତି, ମାନେ ହଜାରେ କ୍ୟାରେକ୍ଟର, କ'ଣ କହିବି ମୁଁ। ଆଜ୍ଞା, ତାଙ୍କର ଗୋଟେ ମାନେ ବହୁତ ବଡ଼, ମାନେ ବଡ଼ ଫ୍ୟାନ୍। ଆପଣମାନେ ବି ତାଙ୍କର, ଆପଣମାନଙ୍କର ବି ସେ ଫେଭରେଟ୍, ମୋର ବି ଫେଭରେଟ୍। ତ ଆଜି ଆମେ ତାଙ୍କୁ କଲ୍ କରିବା। ନମ୍ବରଟି ଆଜ୍ଞା ମୋ ପାଖରେ ନଥିଲା, କାହିଁକିନା ମୁଁ ପର୍ସନାଲ୍ ତାଙ୍କ ସହିତ କେବେ ଦେଖା ସାକ୍ଷାତ ହେଇନି କି କେବେ କଥାବାର୍ତ୍ତା ହେଇନି। କିନ୍ତୁ ମୋର ଗୋଟେ ସାନ ଭାଇ, ଯାହା ନାଁ ହେଉଛି ଆଲୋକ, ଯିଏ ତାଙ୍କ ଟିମ୍ରେ କାମ କରୁଛି, ଦେଖିପାରୁଥିବେ, ଫଟୋ ଦେଇଦେଲି, ଦେଖନ୍ତୁ। ଇଏ ହେଉଛି ମୋର 3-4 ବର୍ଷ ତଳର ମାନେ ଷ୍ଟ୍ରଗଲିଂ ସାଙ୍ଗ, ଭାଇ, ସାନ ଭାଇ ସବୁ। ଆମେ ଦୁଇ ଜଣ ମିଶିକି ଷ୍ଟ୍ରଗଲ୍ କରୁଥିଲୁ। ତ ସେ କଥା ଆମେ ସିଆଡ଼ିକି ଯିବାନି, କିନ୍ତୁ ଆଜି ଆମେ ତାଙ୍କୁ ପ୍ରାଙ୍କ କଲ୍ଟି କରିବା। ଆଉ ମୋ ଫୋନ୍ରୁ କଲ୍ କଲେ ଟ୍ରୁ କଲେ ନମ୍ବର ଆସିଯିବ ନା, ମୁଁ ସେଥିପାଇଁ କ୍ୟାମେରା ପଛରେ ଯିଏ ଅଛି ଯତୀନ, ଟିକେ ପଳେଇବା ଇଆଡ଼ିକି, ପଳେଇବା ଇଆଡ଼େ, ଜଲ୍ଦି ଜଲ୍ଦି। ତ ପାସୱାର୍ଡ଼ଟା ଲେଖିଦେଇ ପଳା, ପାସୱାର୍ଡ଼ ଲେଖିଦେଇ ପଳା। ତାଙ୍କୁ କଲ୍ କରିବା, ତାଙ୍କୁ ଟିକେ ହଇରାଣ କରିଦେବା। ରିସିଭ୍ କରିବେ ଟିକେ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ଭାଇ ନମସ୍କାର।
ଭାଇ, ବହୁତ ବଡ଼ ଫ୍ୟାନ୍ ଭାଇ, ବହୁତ ବଡ଼ ଫ୍ୟାନ୍। ମାନେ ଆପଣ ବିଶ୍ୱାସ କରିବେନି, ବହୁତ ବଡ଼ ଫ୍ୟାନ୍। ମାନେ ଏତେ ବଢ଼ିଆ କରୁଛନ୍ତି ଆପଣ, ଆପଣଙ୍କର ମାନେ ଚାଟି ଦେବାକୁ ଇଚ୍ଛା ହେଉଛି, ମାନେ କ'ଣ କହିଲ, ମାନେ ଆପଣଙ୍କ ଓଠକୁ ଚାଟି ଦେବାକୁ ଇଚ୍ଛା ହେଉଛି। ମାନେ ଆପଣ ଯେଉଁ ଓଠରେ ଯେଉଁ ମାନେ ଡାଇଲଗ୍ କହୁଛନ୍ତି, କେଅଣରେ ଏଇଟା ଗାଈରେ ଯେଉଁଭଳିଆ କହୁଛନ୍ତି ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ। ମୁଁ କହିଲି ଆଉ ମୋତେ ଟିକେ ବ୍ରାଣ୍ଡ ପ୍ରମୋସନ୍ କରିବାର ଥିଲା ମୋ କମ୍ପାନୀର। କିନ୍ତୁ ଭାଇ, ଆପଣ ଜାଣି ରଖିବା ଦରକାର ଟିକେ, ମାନେ ଆପଣ ଭାବୁଥିବେ ମୁଁ ଛୋଟ ମୋଟ ଲୋକ, ନା ନା।
ନା ନା, ମୁଁ ସେମିତି କାହିଁ ଭାବିବି, ଆପଣ ସେମିତି କାହିଁ ଭାବୁଛନ୍ତି?
ନା, ମୁଁ ଛୋଟ ମୋଟ ଲୋକ ନୁହେଁ, କେବେ ବି ଭାବିବେନି, କାହିଁକିନା ମୋ ବାପାଙ୍କର ଭୁବନେଶ୍ୱରରେ 5ଟା କମ୍ପାନୀ ଅଛି, ମାନେ ଇଣ୍ଡଷ୍ଟ୍ରି ଅଛି, ବୁଝିପାରୁଛନ୍ତି?
ଆଜ୍ଞା ଭାଇ, ଆଜ୍ଞା।
ଟପ୍ 10 ଭିତରେ ମୋ ବାବା ପୁରା ଧନୀ ଅଛନ୍ତି ଭୁବନେଶ୍ୱର। ଅବଶ୍ୟ ଯେତିକି ପଇସା ଥିଲା ମଦ ପିଇକି ଉଡ଼େଇ ଦେଇଛନ୍ତି। ଆଚ୍ଛା, ମୁଁ କହିଦେଉଛି, ଆମର ଜାଣିଛନ୍ତି ଆମର ଟାୱାର 2000 ମଞ୍ଚେଶ୍ୱର?
ହଁ ଭାଇ, ଜାଣିଛି। ସେଇଟା ଆପଣଙ୍କର କି?
ନା ନା, ତା ସାଇଡ଼ରେ ଗୋଟେ ପାନ ଦୋକାନ, ସେଇଟା ଆମର।
ଭାଇ, ମଜାକ କରୁଛନ୍ତି ନା କନଫ୍ୟୁଜ କରୁଛନ୍ତି?
ଆକ୍ଚୁଆଲି ମୋ ବାବାଙ୍କର ମାନେ ଚୂନ ବୋଳା କମ୍ପାନୀ, ଯେତିକ ପାନ ଦୋକାନ ସେ ଯାଆନ୍ତି ସବୁବେଳେ ଚୂନ ବୋଳି ଦେଇକି ପଳେଇ ଆସନ୍ତି। ମୁଁ ଆକ୍ଚୁଆଲି କଥା କହିବାକୁ ଚାହୁଁଛି କି ମୋ ପାଖରେ ବହୁତ ପଇସା ଅଛି, ବୁଝିପାରୁଛନ୍ତି?
ହଁ ଭାଇ, କହିଲେ ତ ଆପଣଙ୍କ
ଆପଣ ଜାଣିଥିବେ, ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ପଇସା ପତ୍ର ସେଠି ହେଉନଥିବ। ଆପଣଙ୍କର ଗୋଟେ କ୍ୟାରେକ୍ଟର ମୁଁ ଫିଦା ହେଇଗଲି, ଯେଉଁ କନକଲତା କ୍ୟାରେକ୍ଟରଟି କରିଥିଲେ, ବିଶ୍ୱାସ କରନ୍ତୁ ମାଇଣ୍ଡ ବ୍ଲୋଇଂ। ମୁଁ ମୋ ମାନେ ମୁଁ ଆଜିକା ଡେଟ୍ରେ ଝିଅମାନଙ୍କୁ ଭୁଲିଗଲି, ତମକୁ ଦେଖିଲା ପରେ ମାନେ ମୋ ହୃଦୟରେ କେବଳ ତମେ ବସିଛ, ବୁଝିଲ? ମୋ ପାଖରେ କୋଉଥିରେ କମି ନାହିଁ, ମୋଥିରେ ଶୁଣ ଶୁଣ ଭାଇ, ମୋ ପାଖରେ କୋଉଥିରେ କମି ନାହିଁ, ବୁଝିପାରୁଛ ତ? ଘରଠୁ ନେଇକି, ବାରିଠୁ ନେଇକି, ଦାଣ୍ଡଠୁ ନେଇକି, ଦାଣ୍ଡରେ କାର୍ ଥୋଇବା ପାଇଁ 5 ବାଇ 5ର ସ୍କୋୟାର ଫୁଟ ଅଛି, ହେଲା। ତମ କାର୍, ଶୁଣ ମୋ କଥାଟା ଶୁଣ।
କଥା କାହିଁ କହୁଛନ୍ତି?
ଶୁଣ ଭାଇ, ଆମ ମାନେ ଅଗଣାରେ ଗୋଟେ କୂଅ ଅଛି, ବୁଝିପାରୁଛ? କୂଅରୁ ପାଣି ବି କାଢ଼ିପାରିବେ ଗାଧିଆ ଗାଧି ପାଇଁ। ଲାଟିନ୍ ଘରକୁ ଲାଗିକି ଲାଟିନ୍ ଅଛି। ଶୁଣନ୍ତୁ କଥାଟା, ଶୁଣନ୍ତୁ କଥାଟା ଶୁଣନ୍ତୁ। ତାପରେ 12 ବାଇ 12 ସାଇଜ୍ର ଗୋଟେ ବେଡ଼ରୁମ୍ ଅଛି, ଯେଉଁଥିରେ 8 ବାଇ 5ର ଖଟ ପଡ଼ିଛି। ହ୍ୟାଲୋ।
ଏଗୁଡ଼ା କହିବାର ମାନେ ମୁଁ କିଛି ବୁଝିପାରୁନି। ଏଗୁଡ଼ା ମତେ କାହିଁ ଜବରଦସ୍ତି କହୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଆମ ଛାତ ଉପରେ ଆଣ୍ଟିନା ବି ଲାଗିଛି, ଡିସ୍ ଟିଭି, ଆପଣ ଯେତେବେଳେ ଯାହା ଦେଖିବାକୁ ଚାହିଁବେ ଦେଖିପାରିବେ।
ନା, ଆପଣ ମତେ ଫୋନ କରିଛନ୍ତି କୋଉଥିପାଇଁ, ସେ ଟପିକ ଉପରକୁ ଆସନ୍ତୁ।
ସେଇ ତ ଟପିକ୍ ତ ମୁଁ କହିବି ନା, ମୋ ମାନେ ସବୁ କଥା ମାନେ କହିସାରିଲା ପରେ ତ କହିବି ନା ଟପିକ୍ଟା, ବୁଝିପାରୁଛନ୍ତି ତ? ଆପଣ ଟିକେ ଧୈର୍ଯ୍ୟକୁ ଜାବୁଡ଼ି ଧରନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ କୋଟିପତି ବାପର ଛୁଆ, ଶୁଣନ୍ତୁ।
ଭାଇ, ତମେ କୋଟିପତି ହୁଅ, କିଛି ଇସ୍ୟୁ ନାହିଁ, କିନ୍ତୁ କଣ ପାଇଁ ମତେ ଫୋନ କରିଛନ୍ତି ସେଇଟା କୁହ ଫାଷ୍ଟ, ତାପରେ ଆଗକୁ ଯାହା ଆମେ କଥା ହେବା।
ହଁ, କଥା ହେବା, ମୁଁ ତ ବୁଝଉଛି ନା। ଆପଣ ଏମିତି ଚଢ଼ି ମଢ଼ି କଥା ହେଲେ କେମିତି ହବ? ଆପଣ ଆଗକୁ ମୋ ସହିତ ପୁଣି ଭଲରେ ସମ୍ପର୍କ ରଖିବେ ନିଶ୍ଚିନ୍ତ, ମୁଁ ଏଇଟା ସିଓର କି ତମେ ମୋ ପାଖରେ ସବୁବେଳେ ରହିବ, ବୁଝିପାରୁଛ ତ? ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି ସେଇଟା ରଖ। ଶୁଣ ଶୁଣ, ମୋ ଲାଇଫରେ ବହୁତ ଝିଅ ଆସିଛନ୍ତି, ବହୁତ ଝିଅ ଆଇଛନ୍ତି, ବୁଝିପାରୁଛ ତ? କିନ୍ତୁ କେହି ମୋ ମନକୁ କିଣି ପାରିନାହାନ୍ତି। ମୋତେ ତମେ ଗୋଟିଏ ଲୋକ ଯିଏ ଭିଡ଼ିଓ ମାଧ୍ୟମରେ ମୋ ମନ କିଣି ଦେଇଛି। ଆଉ
ସେଇଟା ଗୋଟେ ଆକ୍ଟ ଥିଲା ଭାଇ, ଇଆଡୁ ସିଆଡୁ କଥାବାର୍ତ୍ତା କରନି ପ୍ଲିଜ, ରିକ୍ୱେଷ୍ଟ। ସେଇଟା ଗୋଟେ ଆକ୍ଟ ଥିଲା ମୋର, ସେ କଲା ସେ ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ମୁଁ କନଫ୍ୟୁଜ ହେବି ଯାଏ।
ମୁଁ ତ କହିବାକୁ ଚାହୁଁଛି ନା, ଯଦି ଘର ଲୋକ ଆପଣଙ୍କର ରାଜି ହୁଅନ୍ତି, ଆମ ଘର ଲୋକ ବି ରାଜି ଅଛନ୍ତି। ମୁଁ ବେଶୀ ନାହିଁ, ମୋ ବାପା କୋଟିପତି, କିନ୍ତୁ ମୋର ଭାଇ ଅଲଗା ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ। ମୋର କେବଳ ମୋ ବାବାଙ୍କୁ କହିଦେଇଛି, ମୋତେ ଦରକାର ତ ଯେଉଁ କନକଲତା ଆକ୍ଟିଂ ଯିଏ କରିଛି ସୁନୀଲ, ତାକୁ ଆମେ ଅସ୍ତ୍ରୋପଚାର କରିକି ତା ଲିଙ୍ଗଟିକୁ ନଷ୍ଟ କରିଦେବା ମୁଁ ଭାଇ ତାକୁ।
ବାଜେ କଥାବାର୍ତ୍ତା କରନି, ଏଇ ବାଳ କଥାବାର୍ତ୍ତା କୁହନି ଭାଇ, ଭାଷା ବାହାରିବ ପାଟିରୁ, ମଜା କରନି ଭାଇ, ଯାହା ଟପିକ କଥା କୁହ, ରଖ ଫୋନ ରଖିଲ।
କେତେ ଟଙ୍କା ଲାଗିବ ଅସ୍ତ୍ରୋପଚାର ପାଇଁ? କେତେ ଟଙ୍କା ଲାଗିବ? କୋଟି କୋଟିଏ ଟଙ୍କା, 3 କୋଟି, 8 କୋଟି?
ରଖ ଫୋନ।
କଲ୍ କାଟିଦେଲା ଗୋ। ଲାଗିଲା।
ଆରେ ଭାଇ, ତମ ଆଉ କିଛି ମିଳୁନି ନା ଡ୍ରିଙ୍କ ଫିଙ୍କ କରୁଛ କି?
ଭାଇ, ତମକୁ ଲାଗୁଛି କି ଡ୍ରିଙ୍କ? ମୁଁ ଗୋଟେ ମାନେ ମୋର ଗୋଟେ ମୋର ନିଜର ଗୋଟେ ପର୍ସନାଲିଟି ଅଛି ମୋର ଖାଁ।
ଭାଇ, ଏମିତି କଥା ଭାଇ, କି ବାଳ ପର୍ସନାଲିଟି ଦେଖଉଛ କହିଲ ମତେ ଭାଇ? କଣ ଭାବିକି ଫୋନ କରୁଛ, ମୁଁ କନଫ୍ୟୁଜ ଏବେ ଯାଏ। ମାନେ ତମ କଣ ଚାହୁଁଛ କଣ?
ମୋ ଘର ଉପରେ ଡିସ୍ ଟିଭି ଲାଗିଛି, ଶୁଣ, ମୋ ଘର ଉପରେ ଡିସ୍ ଟିଭି ଲାଗିଛି, ଏୟାରଟେଲ ଡିଜିଟାଲ ଆଣ୍ଟିନା ଲାଗିଛି, ଚ୍ୟାନେଲ ଆସୁଛି, ସାର୍ଥକ ଟିଭି ଆସୁଛି।
ଶୋଧିବି କହୁଛି, ବାଳ ଲାଗିଛି ମୋ ଦେଖଉଛ, ରଖ ଛୋଡୁଛ। ଭାଇ, ଆଉ ଥରେ କଲେ ବ୍ଲକ୍ କରିବି କହୁଛି।
କଥାଟା ଶୁଣ ଟିକେ ପ୍ଲିଜ, ହାଲକେଇକି ଜାବୁଡ଼ିକି ଧର ତମ ଧୈର୍ଯ୍ୟକୁ ଟିକେ, ଖାଲି 2 ମିନିଟ୍ ପାଇଁ ଶୁଣ ମୋ କଥା।
ଭାଇ, ମତେ ଯୋଉ ଫୋନ କରିଛ କଣ ଭାଇ, ମଜା କରୁଛ ନା ମଦ ପିଇଛ ନା କଣ ଭାଇ? ନା
ମଜା କରୁନି, ମୋ କଥାଟା ଟିକେ ଶୁଣ, ମୋ କଥାଟା ଟିକେ ଶୁଣ। କିଛି ନହେଲା ନାହିଁ, ତମେ ମୋ ସହିତ ସମ୍ପର୍କ ନ ରଖ, କିଛି ଅସୁବିଧା ନାହିଁ। ମତେ କେବଳ ଗୋଟିଏ ରାତି ଦରକାର, ତୁ ମୋର ନିହାତି ଦରକାର ଗୋଟିଏ ପାର।
ଆରେ ଲୋକଟା ମିଳୁଛି ଟୋକି ଛୋଡୁଛ ମୋ ପାଖରେ କନଲତା ମୋର ଅଛି, ରଖ ଫୋନ।
କାଟି ଦଉଛି।
ବ୍ଲକ୍ କଲି।
ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଧର, ବୁଝିଲ?
ଭାଇ, ମୋ କଥା ଶୁଣ, ରେସ୍ପେକ୍ଟଲି କହୁଛି ଭାଇ।
ଭାଇ, ମୁଁ ତମକୁ ଭାଇ ଡାକିବି ନା ଭଉଣୀ ଡାକିବି ନା ମୋ ସ୍ତ୍ରୀ ଡାକିବି?
ମୁଁ ଜଣେ ଆର୍ଟିଷ୍ଟ।
ଶୁଣ ଶୁଣ।
ତମକୁ ଯାହା ଭଲ ଲାଗୁଛି ଡାକ, କିନ୍ତୁ ମୋ ଲେନ୍ ନାହିଁ ଦେ ନାହିଁ, ଫ୍ୟାନ୍ ହିସାବରେ ଯାହା ଡାକି ପାରିବ।
ମୁଁ ଫ୍ୟାନ୍ ନା ନା, ଫ୍ୟାନ୍ ଥିଲି, ବର୍ତ୍ତମାନ ସ୍ୱାମୀ ମତେ ବର୍ତ୍ତମାନ।
ଆମେ ନା ମଦୁଆ ବେଦୁଆ ଛତରା ଭଳିଆ କାହିଁ ହଉଛ ଭାଇ? ଭାଇ ଗୋଡା।
ମୋ ବାପା ତ ରାଜି ଅଛନ୍ତି ନା ତମର ଅସ୍ତ୍ରୋପଚାର କରିବା ପାଇଁ? ମେଡିକାଲ ତ ଆମର ବିଶ୍ୱାସ କରିବେନି, ଚାରି ଚାରିଟା ମେଡିକାଲ ମୋର ନିଜ ନାଁରେ ଅଛି ଭୁବନେଶ୍ୱରରେ।
ମୁଁ ଜାଣିଛି ଭାଇ, ସବୁ ସବୁ କିଛି ରଖିଲେ ଫୋନ ଭାଇ, ରଖିବେ ନା?
ତମେ ଏମିତି ଗୋଟେ ସେଲିବ୍ରିଟି ହେଇକି ଏମିତି ଭାଷା ଶୋଧିବାଟା ଠିକ କି?
ଭାଇ, ସେଲିବ୍ରିଟି ସବୁ ସେଇଭଳିଆ କଥାଟା କରୁଛ ନା ତମେ।
ମୋ କଥାଟା ଟିକେ ଶୁଣ ମ୍ୟାଡ଼ାମ। ହ୍ୟାଲୋ। କାଟିଦେଲା, ଆଉ ରିସିଭ୍ କରିବନି କିରେ? ଏମିତି କଣ ଅଧାରେ ରଖିଦେବା ଏଇଟାକୁ?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।
କୋଉଠି?
କିଏ କହୁଥିଲେ?
କନକ ପାଟି।
ଏ ମୋ ବାବା।
ହ୍ୟାଲୋ କନକ ଅପା। ଭାଇ ଖାଲି ଶୋଧୁଛନ୍ତି, କିଛି ନାହିଁ, ଖାଲି ଶୋଧୁଛନ୍ତି। ହ୍ୟାଲୋ।
ହଁ।
ଭାଇ, ଗୋଟେ 20 ଟଙ୍କା ରିଚାର୍ଜ କରିଦେବ, ମୋ ଫୋନରେ ସରିଯାଇଛି ବାଲାନ୍ସ।
ଏ ଭାଇ, କାଇଁ ଭାଇ, କିଏ କହୁଥିଲେ କହିଲେ?
କିଛି ନଥିଲେ ଗୋଟେ 299 ଜିଓ ରିଚାର୍ଜ। ହ୍ୟାଲୋ।
ଭାଇ, ତମେ ଫୋନ କରିଥିଲେ ଟି କୋଟି ଫୋଟି କହୁଛ, 20 ଟଙ୍କା 299 ରିଚାର୍ଜ କରିବା କାଇଁ କହୁଛ ଭାଇ? ମଦ ଫଦ ତମେ ପିଇଛ, ମସ୍ତି କର, ଏମିତି କାହାକୁ ହଇରାଣ କରନି ପ୍ଲିଜ ଭାଇ, ରିକ୍ୱେଷ୍ଟ।
ହଁ ଭାଇ, ଆକ୍ଚୁଆଲି କ'ଣ କି ଭାଇ, କଥା କ'ଣ କି ମୋର କୋଉ ଝିଅ ପ୍ରତି ଫିଲିଙ୍ଗସ୍ ଆସୁନି। କଥାଟା ବୁଝ, ମୁଁ ସେଥିପାଇଁ କହିଲି ତମ ଭିଡ଼ିଓଟା ଦେଖେ, ମୋତେ ଭଲ ଲାଗେ, ତମ ଫ୍ୟାନ୍ ମୁଁ, ବୁଝିପାରୁଛ ତ ଭାଇ? ତମେ ଯୋଉ ଏଇ କଥାଟା କହୁଛ ମୋତେ ବହୁତ ବାଧୁଛି ଭାଇ, ବୁଝିପାରୁଛ ତ ଭାଇ? ମୋ ହାର୍ଟରୁ କହୁଛି ଭାଇ।
ଅଭିନୟ କରନି ଭାଇ, କାହିଁ କେମିତି ହଉଛ ବାୟା ମାଲ ଫାଲ ପିଇକି ଗାଁ କୋଉଠି ଆଉ କୁଆଡେ ଦେଖ ବିଦା, ମୋର ବାବା ଅଛି, କରିବି କଣ?
ହ୍ୟାଲୋ ଭାଇ, ସୁନୀଲ ଭାଇ, ମ୍ୟାଡ଼ାମ, ସୁନୀଲ ମ୍ୟାଡ଼ାମ, ସୁନେଲି ମ୍ୟାଡ଼ାମ, ଆ ଆ ଏମିତି ଟିକେ ହେଲେ ସୁନୀଲ ମ୍ୟାଡ଼ାମ ଟିକେ ଏମିତି ହେଲେ, ହ୍ୟାଲୋ ସୁନୀଲ ମ୍ୟାଡ଼ାମ ଟିକେ ଏମିତି ହେଲେ ଆ କାଟୁଛି ଆ ମ୍ୟାଡ଼ାମ।
ଏଇଠି ଆସ, କେମିତି ହଉଛି ଦେଖେଇଦେବି।
ସୁନୀଲ ଭାଇ, ମୁଁ ଷଣ୍ଡ କହୁଛି।
ଏ ଭାଇ,
କାଳିଆ।
ତମେ ଅନୁପୁର ମୋର ବଇଛ ଏଇଟା ଗାଡି ଭିତରେ।
ହଇରାଣ କରୁଛନ୍ତି, ଆମେ ଜଣ ୱେଟ୍ କରୁଛୁ।
ମତେ ଆଲୋକ ନମ୍ବର ଦେଲା, କହିଲା ଭାଇ ପ୍ରାଙ୍କ ଫ୍ରାଙ୍କ କରନି, ସେ ଶୋଧିବେ। ମୁଁ କହିଲି ଶୋଧନ୍ତୁ, ସେଇଟା ତ ମଜା। ଆଉ ଲୋକମାନେ କ'ଣ ଦେଖିବେ?
ଭାଇ ଦେଖିକି ପକେଇବ, ଇଜ୍ଜତ ପଳେଇବ।
ତ ଶୋଧିଲା ବେଳେ ଇଜ୍ଜତ ଯାଉନଥିଲା, ଗୋଟେ ଷ୍ଟାର ହେଇକି ତମେ ମତେ ଶୋଧି ପାରିଲ, ମୋର ଗୋଟେ ମନ ବୋଲି ଗୋଟେ ଜିନିଷ ଅଛି।
ଭାଇ, ଅପେକ୍ଷା କରୁଛୁ, ଜଣ ପାଖକୁ ଆସିଛୁ, ସେଇଟା ବୋରିଂ ହେଇଗଲୁଣୁ।
କ'ଣ ହେଇଛି? ମାନେ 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 ହଇରାଣ କରିଦେଲି କି ମୁଁ ତମକୁ?
ଭାଇ, ହଇରାଣ କରିନ, ମାନେ ଆମେ ଅଲରେଡି ମାନେ ବୋରିଂ ହଉଥିଲୁ, ଜଣ ୱେଟ୍ କରିଛୁ।
ଆଚ୍ଛା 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 ଆଚ୍ଛା।
ଆସୁନି ତ ତା ଭିତରେ ଟେନସନ।
ଆଚ୍ଛା ଭାଇ, ମୁଁ ତମକୁ ଟେନସନ୍, ଡବଲ ଟେନସନ୍ ଦେଲି। ଟେନସନ୍ରେ ଥିଲେ ଭାଇ, ମୁଁ ଆହୁରି ଟେନସନ୍ ଦେଇକି ଆହୁରି ମାନେ ତା ମୁଣ୍ଡ ଗରମ କରିଦେଇଥିଲି, ସେଥିପାଇଁ ସରି ଭାଇ। ଆଉ କ'ଣ କହିବାକୁ ଚାହିଁବେ ଭାଇ?
ଭାଇ, କ'ଣ କହିବାକୁ ଚାହିଁବି, ପ୍ରାୟ ବଢିଆ।
ଆରେ ତୋର ଧକ ଧକ ହଉଛି ଫୋନ୍ ବେ, କୋଉ ନେଟୱାର୍କ, କୋଉ ସିମ୍ ବେ? ମୋର ଟିକେ ଟାୱାର ଟେ ପାଉନି।
ଟାୱାର ପାଉନି ଏବେ, ସେଥିପାଇଁ ରିଚାର୍ଜ କରିବା କଥା। ଷଣ୍ଢ ଭାଇ ପ୍ରାଙ୍କ କରନ୍ତି, ବଢିଆ ଆକ୍ଟିଂ କରନ୍ତି, ଆଉ ଷଣ୍ଢ ଭାଇ କି ସପୋର୍ଟ କରନ୍ତୁ। ଆଉ ମତେ ତ ବହୁତ ସାରା ବହୁତ ଖୁସି ଲାଗୁଛି ଏତେ ଭଲ ପାଇବା ପାଇକି।
ଭାଇ, ବେଶୀ ନାହିଁ, ଗୋଟିଏ ରାତି ଆସନ୍ତୁ। ସେଇ କନକ କନକ ଅପା ଡ୍ରେସ୍ ପିନ୍ଧିକି, ଓ ମାଇ ଗଡ୍, ଛାତି ଉପରେ ଟିକେ ଚଢି ଯାଆନ୍ତ ଲୁଗା ଟେକିକି। ଖାଲି ବେଶୀ ନାହିଁ, ଟିକେ ଖାଲି ବେଶୀ ନାହିଁ, ଲୁଗା ଖାଲି ଟିକେ ଟେକିଥାନ୍ତ, ମୁଁ ଖାଲି ମୁଣ୍ଡ ଗଳେଇ ଦିଅନ୍ତି। ଠିକ୍ ଅଛି ଭାଇ, ଧନ୍ୟବାଦ, କଥା ହେଇକି ଭଲ ଲାଗିଲା। ମୁଁ ତ କେବେ ପର୍ସନାଲ ତମ ସହିତ ଦେଖା ହେଇନି, ଆଉ ଦେଖା ହେଲେ ତମକୁ କୁଣ୍ଡେଇକି, ଦିବୁଆ କୁଣ୍ଡେଇକି ଗୋଡେଇ ଗୋଡେଇ କିସ୍ କରିବି। ଆଉ ବହୁତ ଜଲ୍ଦି ଦେଖା ହେବା। ବହୁତ ଭଲ, ଭଗବାନଙ୍କ ଦ୍ୱାରୁ ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ ମିଳୁ ଯେଉଁଥିରେ ଆମେ ତମର ମୋର କୁଣ୍ଡିଆ କୁଣ୍ଡି ହେଇକି ଥାନ୍ତେ ଥିବା। ଠିକ୍, ବଢ଼ିଆ ଲାଗିଲା ଭାଇ କଥା ହେଇକି। ଆଉ ତମେ ଏତେ ନିର୍ମଳ, ଏତେ ସଫା, ଭିତରୁ ଏତେ କ୍ଲିନ୍, ମୋତେ ଲାଗୁଛି ସର୍ଫ ଏକ୍ସେଲରେ ତମ ମନଟାକୁ ଧୁଆ ହେଇଛି ବହୁତ ଭଲସେ। ଆଉ ଭାଉଜ, ପୁଅ ଏମାନେ ସବୁ କେମିତି ଅଛନ୍ତି? ଭଲ?
ଭଲ ଅଛନ୍ତି।
ଆପଣ ଭାବୁଥିବେ ମୁଁ କେମିତି ଜାଣିଲି, ତମେ ଭାବୁଥିବେ ମୁଁ କେମିତି ଜାଣିଲି। ମୁଁ ସବୁ ଡାଟା ନେଇଯାଇଛି ଆଲୋକଠୁ। ମୁଁ କେବେ ଭାବିନଥିଲି ତମେ ବାହା ହେଇଛ ବୋଲି। ମୁଁ ଭାବିଲି ତ ତମେ ଏବେ ବି ଗଜା ଟୋକା ଅଛ। ମୋତେ ଲାଗୁଛି ତମ ପଛରେ ବହୁତ ସାରା ଝିଅ ପଡ଼ିଥିବେ, କିନ୍ତୁ ଯାହା ହଉ ବାହା ହେଇକି ସୁନାର ସଂସାର, ରୂପାର ସଂସାର, ସିଲଭର ସଂସାର ସବୁ ଗଢ଼ି ସାରିଛ। ବହୁତ ଖୁସି ଲାଗିଲା। ଆଉ ତମ ବୈବାହିକ ଜୀବନ ଖୁସି ରହୁ, ବହୁତ ବର୍ଷ ବଞ୍ଚ, ବହୁତ କମେଡ଼ି କର, ଲୋକମାନଙ୍କ ଭଲ ପାଇବା ତମ ପ୍ରତି ସବୁବେଳେ ଥାଉ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହୁଛି ଭାଇ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ। ମୁଁ ସବୁବେଳେ ଖାଲି କହୁଥିବି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଆପଣ କରିବେ ନା ଆଉ।